अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଦର୍ଶ କ'ଣ ସତରେ ଏତେ ଭାଙ୍ଗି ପଡ଼ିଥିଲେ ଯେ ନାନୀର ଏ ପଦେ କଥା ଶୁଣିକି ତାକୁ ବାହା ହେବା ପାଇଁ ରାଜି ହେଇଗଲେ? ଆଉ ଯଦି ସତରେ ଆଦର୍ଶଙ୍କ ମନକୁ ଏତେ କଷ୍ଟ ହେଇଛି, ତାହେଲେ ସେ ସବୁ ପାଇଁ ଦାୟୀ କେବଳ ମୁଁ।
ଯାହାକୁ ମୁଁ ମୋର ଅତି ପ୍ରିୟ ସାଙ୍ଗ ବୋଲି ଭାବୁଥିଲି, ସିଏ ମୋ ସାଙ୍ଗରେ ବିଶ୍ୱାସଘାତକତା କଲା। ମୋ ବାପା, ତାଙ୍କର କେତେବେଳେ କ'ଣ ହବ କେହି ବି ଜାଣିନାହାନ୍ତି। ଆଉ ମୋ ଘରର ପରିସ୍ଥିତି ଏବେ ଯାହା ମୁଁ ଭଲ ଭାବରେ ଜାଣିଛି, ସେଇଟା କେବେ ବି ଠିକ ହବନି। ଶିଖା, ଏସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ନା ମୋ ପାଖରେ ନା ଆଉ ଶକ୍ତି ଅଛି ନା ସାହସ ଅଛି। ଏସବୁ ପରିସ୍ଥିତିକୁ ସାମ୍ନା କରିବା ଆଗରୁ ନା ମୁଁ ଏ ଦୁନିଆ ଛାଡ଼ିକି ଚାଲିଯିବା ପାଇଁ ଚାହେଁ।
ପ୍ଲିଜ ଆଦର୍ଶ, ତମେ ଦୟାକରି ଏମିତି କୁହନି, ଆଉ ନିଜ ଜୀବନ ହାରିଦେବା କଥା ତ ବିଲକୁଲ ବି କୁହନି, ପ୍ଲିଜ।
କାହିଁକି ଭାବିବିନି ଶିଖା? ଯଦି ବଞ୍ଚିବି ତ କାହା ପାଇଁ ବଞ୍ଚିବି? ଆରେ, ଯେଉଁମାନଙ୍କୁ ନିଜର ବୋଲି କହିଲେ ସେମାନେ ସମସ୍ତେ ମୋ ସହିତ ଛଳନା କଲେ। ବେଳେ ବେଳେ ତ ମତେ ଏମିତି ବି ଲାଗେ ଯେ ମୁଁ ସମସ୍ତଙ୍କ ଠାରୁ ନା ବହୁତ ଅଲଗା, ଆଉ ସେଇଥିପାଇଁ କାହାରି ମନରେ ମୋ ପାଇଁ ଟିକେ ଭଲ ପାଇବା ବି ନାହିଁ। ନିଜର ବୋଲି କହିବାକୁ ମୋ ପାଖରେ କେହି ବି ନାହାନ୍ତି। କାହା ପାଇଁ ବଞ୍ଚିବି? କିଏ ଅଛି ମୋର?
ମୁଁ ଅଛି ପରା।
ତମେ?
ତମେ ଆଗେ ତଳକୁ ଆସିଲ। ଆରେ ଆସ କହୁଛି ପା, ତଳକୁ ଆସ।
ତମେ କ'ଣ କହିବାକୁ ଚାହୁଁଛ ମୁଁ କିଛି ବୁଝିପାରିଲିନି ଶିଖା।
ତମ ସହିତ ମୁଁ ଅଛି ଆଦର୍ଶ, ତମେ ମତେ ନିଜର ବୋଲି କହିପାରିବ। ମୁଁ ତ କହିବି ତମେ ଜଣେ ବହୁତ ଭଲ ମଣିଷ। ତମକୁ ଯିଏ ବାହା ହବ ନା, ସେ ବହୁତ ଭାଗ୍ୟବାନ ହବ ସତରେ।
ମୁଁ ଜାଣିଛି ଶିଖା, ତମେ ଏସବୁ କହୁଛ ମତେ କେବଳ ଆତ୍ମହତ୍ୟାରୁ ରକ୍ଷା କରିବା ପାଇଁ।
ଆଦର୍ଶ, ତମର ଯଦି ମୋ କଥା ଉପରେ ବିଶ୍ୱାସ ହଉନି, ତାହେଲେ ତମ ମନରେ ବିଶ୍ୱାସ ଆଣିବା ପାଇଁ ମୁଁ ତମକୁ ବାହା ହେବା ପାଇଁ ରାଜି ଅଛି।
ତାପରେ ଆମେ ଦି ଜଣ ବାହା ହେଇଗଲୁ। ମା, ମୁଁ ମାନୁଛି ବାପାଙ୍କର ଏମିତି ଅବସ୍ଥାରେ ମୁଁ ଯାଇ ବାହା ହେଇ ଘରକୁ ପଳେଇ ଆସିଲି, ସେଇଟା ମୁଁ ଭୁଲ କରିଛି। ଆଉ ମା, ସେଥିପାଇଁ ତମକୁ ହାତ ଯୋଡ଼ି ଭୁଲ ବି ମାଗୁଛି। ଯଦି ପାରିବ ମୋତେ କ୍ଷମା କରିଦେବ। ଏବେ କେବଳ ତମକୁ ଏତିକି ପଚାରିବା ପାଇଁ ଚାହୁଁଛି ଯେ ତମେ ଶିଖାଙ୍କୁ ନିଜର ବୋହୂ ରୂପରେ ସ୍ୱୀକାର କରିବ ନା ନାହିଁ। ପିଇସି, ମୁଁ ଜାଣିଛି ତମେ ଶିଖାକୁ ପସନ୍ଦ କର, ଆଉ ମୁଁ ତାଙ୍କୁ ବାହା ହେଇ ଏମିତି ହଠାତ୍ ଆସି ଘରେ ପହଞ୍ଚିଗଲି, ତମକୁ ସେଇଟା ଖରାପ ଲାଗିଛି। କିନ୍ତୁ ପିଇସି, ମୋ ମୁହଁରୁ ସବୁ ସତ କଥା ଶୁଣି ସାରିବା ପରେ ତମେ ଏତିକି ତ ଜାଣି ଯାଇଥିବ ଯେ ଶିଖା କେତେ ଭଲ ଝିଅ, ଯୋଉଥିପାଇଁ ମୁଁ ତାଙ୍କୁ ବାହା ହେବାକୁ ରାଜି ହେଇଗଲି। ବାସ୍, ଏବେ ତମକୁ ଏତିକି ଅନୁରୋଧ କରୁଛି କି ତମେ ଶିଖାଙ୍କୁ ଏ ଘରର ବୋହୂ ଭାବରେ ସ୍ୱୀକାର କରିନିଅ।
ମା, ମା, ନାଇଁ ମା, ପ୍ଲିଜ ଆପଣ ଏମିତି ଯାଆନ୍ତୁନି। ମୁଁ ମାନୁଛି ଆମ ଦି ଜଣଙ୍କର ବହୁତ ବଡ଼ ଭୁଲ ହେଇଯାଇଛି, କିନ୍ତୁ ଆପଣ ବି ତ ମୋ ମା ପରି ଜଣେ ମା ନା। ଯଦି ବି ପିଲାମାନଙ୍କର ଭୁଲ ହେଇଛି, ଆପଣ କ'ଣ ତାକୁ କ୍ଷମା କରିପାରିବେନି? ମତେ ଖାଲି ଗୋଟେ ସୁଯୋଗ ଦିଅନ୍ତୁ, ମୁଁ ମୋ ଭୁଲ ସୁଧାରିବା ପାଇଁ ନା ପୁରା ଚେଷ୍ଟା କରିବି।
କେବେ ବି ମୋର କୌଣସି କାମରେ ଆପଣଙ୍କୁ ଅଭିଯୋଗ କରିବା ପାଇଁ ଦେବିନି, ସତ କହୁଛି ମୁଁ।
ପ୍ରଥମେ ରେଖା ଭାଗ୍ୟକୁ ବାହା ହେଇକି ଚାଲି ଆସିଲା, ଆଉ ଏବେ ତା ବଡ଼ ଭଉଣୀ ଆଦର୍ଶକୁ ବାହା ହେଇଗଲା। ୟାକୁ ଆମ ଘରର ବୋହୂ ଭାବରେ ସ୍ୱୀକାର କରିବାଟା କ'ଣ ଠିକ୍ ହବ? ନା ନା ନା, ଯଦି ଦି ଭଉଣୀ ଏକାଠି ମିଶି ଆମ ବିରୁଦ୍ଧରେ କିଛି ଗୋଟେ ଷଡ଼ଯନ୍ତ୍ର କରିଲେ ତାହେଲେ?
ପ୍ଲିଜ୍ ମା, ଆପଣ ମାନି ଯାଆନ୍ତୁ, ପ୍ଲିଜ୍ ଆମକୁ କ୍ଷମା କରିଦିଅନ୍ତୁ, ପ୍ଲିଜ୍ ମା, ପ୍ଲିଜ୍।
ପ୍ଲିଜ୍ ମା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମାନୁଛି ଆମେ ଭୁଲ କରିଛୁ, ଯଦି ପାରିବ ଆମକୁ କ୍ଷମା କରିଦିଅ ମା। ମୁଁ ପ୍ରମିସ୍ କରୁଛି, ଆଗକୁ ଆମେ ଦୁଇ ଜଣ ଯାହା ବି କାମ କରିବୁ ତମଠୁ ପରମିଶନ ନେଇକି କରିବୁ।
ଆଦର୍ଶ କ'ଣ ସତରେ ଏତେ ଭାଙ୍ଗି ପଡ଼ିଥିଲେ ଯେ ନାନୀର ଏ ପଦେ କଥା ଶୁଣିକି ତାକୁ ବାହା ହେବା ପାଇଁ ରାଜି ହେଇଗଲେ? ଆଉ ଯଦି ସତରେ ଆଦର୍ଶଙ୍କ ମନକୁ ଏତେ କଷ୍ଟ ହେଇଛି, ତାହେଲେ ସେ ସବୁ ପାଇଁ ଦାୟୀ କେବଳ ମୁଁ।
ଛାଡ଼ ଶିଖା, ମତେ ଯିବାକୁ ଦେ।
ନାଇଁ ମା, ନାଇଁ, ପ୍ଲିଜ୍, ମୁଁ ଆପଣଙ୍କୁ ଏମିତି ଯିବା ପାଇଁ ଦେବିନି। ଆପଣ ଯେପର୍ଯ୍ୟନ୍ତ ମୋତେ କ୍ଷମା ନ କରୁଛନ୍ତି ନା, ମୁଁ ଆପଣଙ୍କୁ ଏମିତି ଯିବା ପାଇଁ ଦେବିନି।
ମୁଁ ଜାଣିଥିଲି, ମୁଁ ବହୁତ ଭଲ ଭାବରେ ଜାଣିଥିଲି ଯେ ଆମକୁ ଘର ଭିତରେ ଏମିତି ଗୋଟେ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଆଉ ଏସବୁ ଜିନିଷ ପାଇଁ କେବଳ ମୁଁ ନୁହଁ, ବିଚାରୀ ଶିଖା ବି ବହୁତ ବ୍ୟସ୍ତ ଥିଲେ। ସିଏ ତ ମନେ ମନେ ଚିନ୍ତା ବି କରୁଥିଲେ ଯେ ତମେ ମାନେ ସମସ୍ତେ ତାଙ୍କୁ ଏ ଘରର ବୋହୂ ରୂପରେ ସ୍ୱୀକାର କରିବ ନା ନାହିଁ। ଆରେ କେବଳ ଆଜି ବୋଲି ନୁହଁ, ମୋ ସହିତ ଏଇଟା ସାନବେଳୁ ହେଇ ଆସିଛି। ମୁଁ କଣଟା ଚାହେଁ, ମୁଁ କଣଟା ପସନ୍ଦ କରେ, କାହାରି କିଛି ଫରକ ହିଁ ପଡ଼େନି। କେହି ଜାଣିବାକୁ ଚେଷ୍ଟା କରନ୍ତିନି ମୋ ମନ ଭିତରେ କଣ ଅଛି। ଦିଆ ସହିତ ଯେତେବେଳେ ମୋ ବାହାଘର ଠିକ ହେଲା, ସେତେବେଳେ ମୁଁ ସମସ୍ତଙ୍କୁ ମନା କରିଦେଇଥିଲି ଯେ ମୋର ବାହା ହେବା ପାଇଁ ଇଚ୍ଛା ନାହିଁ ବୋଲି। କିନ୍ତୁ ତମେ ମାନେ କେହି ବି ମୋ କଥା ଶୁଣି ନଥିଲ। ବାସ୍ ବାସ୍, କେବଳ ତମମାନଙ୍କ ଖୁସି ପାଇଁ ଏ ବାହାଘର ପାଇଁ ମୁଁ ରାଜି ହେଇଯାଇଥିଲି। ଆଉ ଆଜି ଯାହା କିଛି ବି ହେଇଛି ନା, ସେ ସବୁ କିଛି ତମମାନଙ୍କ ସାମ୍ନାରେ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।